ଆଜିର ଏ ନୂଆ ନୂତନ ନାଟକ ଶୁଭାରମ୍ଭରେ ସମସ୍ତ ଅତିଥି ଆଜ୍ଞାମାନେ ମଞ୍ଚାସୀନ କରିସାରିଛନ୍ତି। ମୁଁ ଅନୁରୋଧ କରିବି ନାଟ୍ୟ ଅନୁଷ୍ଠାନର ମ୍ୟାନେଜର ଶ୍ରୀମାନ ଗୋପୀନାଥ ଆଜ୍ଞାକୁ ସମ୍ମାନିତ କରିବେ ଚାରିଗଡ଼ ନାଟ୍ୟକଳା ମହାସଂଘ ଛତିଶଗଡ଼ କଳାହାଣ୍ଡି ନରମପୁର ନୂଆପଡ଼ାର ପ୍ରେସିଡେଣ୍ଟ ମହୋଦୟ ଶ୍ରୀମାନ ପ୍ରିୟରଞ୍ଜନ ପଣ୍ଡା ଆଜ୍ଞାକୁ ମୁଁ ଅନୁରୋଧ କରିବି ଏହି ଅନୁଷ୍ଠାନର ମ୍ୟାନେଜର ଆଜ୍ଞା ସମ୍ମାନିତ କରିବେ। ନାଟ୍ୟକଳା ମହାସଂଘର ଉପ ସମ୍ପାଦକ ଶ୍ରୀମାନ ମନୋଜ କୁମାର ଦାସ ସେ ଆଜ୍ଞାକୁ ସମ୍ମାନିତ କରିବେ। ନାଟ୍ୟକଳା ମହାସଂଘ ମ୍ୟୁଜିକ ୟୁନିୟନର ପ୍ରେସିଡେଣ୍ଟ ଶ୍ରୀମାନ ଅଶୋକ ଖର ସେ ଆଜ୍ଞାକୁ ମ୍ୟାନେଜର ଆଜ୍ଞା ସମ୍ମାନିତ କରିବେ। କସେଇପାଣି ନାଟକର ନିର୍ଦ୍ଦେଶକ ଶ୍ରୀମାନ ଗଣେଶ ଆଚାରୀ ସେ ଆଜ୍ଞାକୁ ସମ୍ମାନିତ କରିବେ। କଟପଦର ଗ୍ରାମର ସରପଞ୍ଚ ମହୋଦୟ ଶ୍ରୀମାନ ଗୁନ୍ଦର ମାଝୀ ଏବଂ କଟପଦର ଗ୍ରାମର ଉପସରପଞ୍ଚ ମହୋଦୟ ଶ୍ରୀମାନ ଗୋପୀନାଥ ଆଜ୍ଞାକୁ ସମ୍ମାନିତ କରିବେ। ଦେବଭୋଗ ମୁଞ୍ଝରରୁ ଦୁର୍ଗା ପୂଜା ମୁଁ ଅନୁରୋଧ କରିବି ସମ୍ମାନିତ କରିବେ। ମୁଞ୍ଝରରୁ ଆସିଥିବା ତିଲକ ସରି, ରେଖିରାମ ସାହୁ, ନାଟକ ଅନୁଷ୍ଠାନର ମ୍ୟାନେଜର ମହୋଦୟ ଧୀର ଅଗ୍ରୱାଲ, ଗ୍ରାମ ପ୍ରମୁଖ କଟପଦରର ହରିଶ୍ଚନ୍ଦ୍ର ନାଗେଶ ସେ ଆଜ୍ଞାକୁ ସମ୍ମାନିତ କରିବେ। ଦର୍ଶକ ବନ୍ଧୁ, କ୍ଷମା କରିବେ ଯଦି ମୁଁ ଗୋଟିଏ ଗୋଟିଏ କରି ନାମ ନେବି, ଟାଇମ୍ ବି ବେଶୀ ହେଇଗଲା। ସେ ଲାଗି ମୁଁ ଏହି ନାଟକ ଅନୁଷ୍ଠାନର ମ୍ୟାନେଜର ଆଜ୍ଞାକୁ ଅନୁରୋଧ କରୁଛି, ଏହି ମଞ୍ଚରେ ସମସ୍ତ ଅତିଥି, ସମ୍ମାନିତ ଅତିଥି ସମସ୍ତଙ୍କୁ ସମ୍ମାନିତ କରିବେ। ଆଜିର ଏହି ମା ଡୁଙ୍ଗରି ଗୋସିଆଣୀ ନାଟକର ଗୁରୁ ଶ୍ରୀମାନ ଦେବେନ୍ଦ୍ର ଧୁଆ ସେ ଆଜ୍ଞାକୁ ସମ୍ମାନିତ କରିବେ ଅନୁଷ୍ଠାନର ମ୍ୟାନେଜର ମହୋଦୟ।
ଏ ପାଖରେ ଥିବା ସମସ୍ତ ଅତିଥିମାନଙ୍କୁ ଆମ ନାଟ୍ୟ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ ମା ଡଙ୍ଗରି ଗୋସାଇଁ ନାଟ୍ୟ ଅନୁଷ୍ଠାନ ତରଫରୁ।
ସମ୍ମାନିତ ସ୍ୱାଗତ ସମ୍ପନ୍ନ ହୋଇସାରିଛି। ମୁଁ ଅନୁରୋଧ କରିବି ଚାରିଗଡ଼ ନାଟ୍ୟକଳା ମହାସଂଘର ପ୍ରେସିଡେଣ୍ଟ ମହୋଦୟ ଶ୍ରୀମାନ ସମ୍ମାନୀୟ ପ୍ରିୟରଞ୍ଜନ ପଣ୍ଡା ଆଜ୍ଞାକୁ ଆମ ଏଇ ନାଟକ ବିଷୟରେ କିଛି ସଂକ୍ଷିପ୍ତ ଆକାରରେ ଦୁଇ ପଦ ମନୋବ୍ୟକ୍ତ ପ୍ରକାଶ କରିବେ।
ଡଙ୍ଗରି ଗୋସାଇଁଙ୍କୁ ମୋର ମୁଣ୍ଡିଆ। ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ମୁଣ୍ଡିଆ। ନାଟ୍ୟକଳା ମହାସଂଘରୁ ଆସିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ ଦର୍ଶିକାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ବହୁତ ଖୁସିର ଦିନ। ଏହି କଟପଦରରେ 3 ବର୍ଷ ହେଲା ତିନିଟି ନାଟକ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ଓଡ଼ିଶା ନାଟ୍ୟକଳା ମହାସଂଘ ତରଫରୁ ଏ ଛତିଶଗଡ଼ର ନାଟ୍ୟ ଅନୁଷ୍ଠାନକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଏହି ନାଟକଟି କେମିତି ସାରା ଓଡ଼ିଶା, ଛତିଶଗଡ଼, ନବରଙ୍ଗପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାଞ୍ଚଲ୍ୟ ସୃଷ୍ଟି କରିବ, ମା ଡଙ୍ଗର ଗୋସାଇଁ ପାଖରେ ମୋର ମୁଣ୍ଡିଆ। ଆଉ ବେଶୀ କିଛି କହିବିନି, କାହିଁକି ଆମର ଅନେକ ଅତିଥିବୃନ୍ଦ ଅଛନ୍ତି, ସେମାନଙ୍କ ମୁହଁରୁ ବି ପଦେ ଶୁଣିବା। ସମସ୍ତେ କହିବା, ଜୟ କଲା, ଜୟ କଳାକାର।
ବହୁତ ବହୁତ ଧନ୍ୟବାଦ ପଣ୍ଡା ସାର୍। ଆମ ଏଇ
ସର୍ବପ୍ରଥମରେ ଗ୍ରାମଦେବୀଙ୍କୁ ମୋର ପ୍ରଣାମ। ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ଅତିଥି ମାନଙ୍କୁ ମୋର ନମସ୍କାର। ଆଉ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଉତ୍ସାହ, ଏତେ ଖୁସି, ଅନେକ ଦିନ ହେଲା ଏ ମଞ୍ଚରେ ଅନେକ ଗୁଡ଼ିଏ ନାଟକଟା ହେଇ ଚାଲିଛି ଆଉ ନାମ ମଧ୍ୟ ଅର୍ଜନ କରିଛି। ଗ୍ରାମର ଗୋଟିଏ ଗୌରବର କଥା ଯେ ଅନେକ ବହି, ତିନି ଚାରିଟା ବହି ବି ହେଇସାରିଲାଣି, କିନ୍ତୁ ଗାଁର ନାଁ ଉଜ୍ଜଳ କରୁଛି ନାଟକଟି। ଏଣୁକରି ଗ୍ରାମର ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଏଇ ନୂଆ ନାଟକଟିକୁ ଉତ୍ସାହିତ କରନ୍ତୁ। କେମିତି ନାଟକଟି ଆଗକୁ ଯିବ, ଉତ୍ସାହିତ କଲେ ଏ ଗାଁର ନାଁ ହେବ, ଗାଁର କଳାକାର ବାହାରିବେ, ଗାଁର ଏକତା ରହିବ। ଏତିକି କହି ବକ୍ତବ୍ୟ ବନ୍ଦ କରୁଛି।
धन्यवाद भरत भाई। बोलिए माँ डोंगरी गोसियानी की, बोलिए माँ डोंगरी गोसियानी की, बोलिए टेंटपदर ग्राम के सभी देवी देवताओं की। हर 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 हर। बड़ी हर्ष की बात है कि आज माँ डोंगरी गोसियानी नाट अनुष्ठान टेंटपदर के तत्वाधान में एक नवीन नाटक का यहाँ पे शुभारंभ होने जा रहा है। आज के इस तारतम्य में हमारे इस मंच में मंचस्थ चारगढ़ नाट्य कला अनुष्ठान के अध्यक्ष महोदय, साथ ही साथ उनके समस्त पदाधिकारीगण और इस मंच पर आमंत्रित सभी हमारे आगंतुकगण, इस नाटक को देखने आए दूर दराज के सभी दर्शक साथियों, साथ ही साथ ग्राम टेंटपदर के सभी माताओं, बहनों, गणमान्य नागरिकों को मैं अपनी ओर से, मेरे परिवार की ओर से कोटि कोटि नमन करता हूँ, यथोचित अभिनंदन करता हूँ। जैसा कि आप सभी जानते हैं, टेंटपदर नाटक मंडली के लिए एक बड़ी विडंबना है। विगत 3 वर्षों में इन्हें तीसरी बार नाटक का यहाँ पे अनुष्ठान करने के लिए एक नया पदार्पण करने जा रहे हैं और उनकी दुर्भाग्य यह है कि हमेशा नाटक का जो गुरु है और उसकी जो पटकथा है, प्रतिवर्ष बदलते जा रहा है, लेकिन टेंटपदर नाट्य कला के कलाकारों ने कभी हार नहीं मानी है। कहते हैं कि लहरों के डर से नौका पार नहीं होती और कोशिश करने वालों की कभी हार नहीं होती। इस तारतम्य में टेंटपदर के नाटक कलाकारों ने ये दिखा दिया है कि चाहे कोई भी परिस्थिति हो, चाहे कितने भी हमारे बीच कठिनाई आ जाए, फिर भी हम अपनी कला का, हमारी जो कला है, हमारे यहाँ पे जो कलाकार हैं, अपनी उस पहचान को, उस संस्कृति को नहीं छोड़ेंगे, इस भावना को बनाए रखे हैं। मैं तहे दिल से माँ डोंगरी गोसियानी नाट्य अनुसंधान के सभी पदाधिकारियों को कोटि कोटि धन्यवाद ज्ञापित करना चाहूंगा। साथ में उनमें एक ललक और भी है कि जब भी वो कार्यक्रम, जब भी वो नाट्य का अनुष्ठान करते हैं, सीखते हैं और उनका नाट्य का जो प्रभाव है हमारे इस एरिया में इतना ज्यादा है कि उनको हर साल कम से कम 150 स्टेज मिल ही जाता है। नया नाट्य को 150 स्टेज मिलना ये सामान्य नहीं रहता। उसको मैं इन पंक्ति में कहना चाहूंगा। कहते हैं कि जो साबुन से नहाते हैं वह रिवाज बदलते हैं और जो पसीने से नहाते हैं वो इतिहास बदलते हैं। तो कैंटपदर के नाट्य कलाकार केवल इतिहास दोहराते नहीं हैं, इतिहास बनाने जानते हैं। अपने आप में कैंटपदर के अनुष्ठान वाले एक बड़े इतिहासकार हैं। मैं पुनः आप सभी कलाकारों को बहुत बहुत साधुवाद देना चाहूंगा और मैं माँ डोंगरी गोसियानी से प्रार्थना करना चाहूंगा, हम सब प्रार्थना करना चाहेंगे कि आपके नाट दिन दुगुनी चार रात चौगुनी प्रगति करें, उन्नति करें, हमारे कैंटपदर और हमारे विकासखंड देवभोग का नाम को आप उजागर करें। इन्हीं शुभकामनाओं के साथ मैं अपनी वाणी को विराम देता हूँ। जय कला, जय कलाकार, धन्यवाद।
आज ओपनिंग दिन है यहाँ का और यहाँ जितने भी कलाकार आए हुए हैं उन सबको मैं नमन करता हूँ। उपस्थित सम्मान्य अतिथियों को भी मैं नमस्कार करता हूँ। आप डोंगरी गोसियानी कला मंच का भी विशेष विशेष धन्यवाद देता हूँ कि वो दिन दुगुनी रात चौगुनी अपना नाम कमाए। और मैं इस नाटक मंडली को अपनी ओर से 5100 रुपये का।
ଆବେ ନା କହିଲି ପରା।
ମହେନ୍ଦ୍ର ଗୁରୁ।
ଆଉ ଆରେ ଥାଉ ବେ।
ଖୋଲବି କେ?
ନା, ଆରେ ନା କହିଲି ପରା।
ଏ ବୁଆ, ଖୋଲୁଛେ।
ଏ ନାଇଁ ବେ, କଣ କରୁଛୁ?
ଖୋଲୁଛେ।
ହଁ।
ତୋର କଥା ମାନସି ଦାଦା, ନି ଖୋଲେ ହେଲା। ମୋର ବଡ଼ ଦଦା ଥିବାର ମୁଇଁ ଖୋଲମି କେ? ନି ଖୋଲେ, ନି ଖୋଲେ। ଇଥର ମୁଇଁ ପଲେଇ ଯାସି ପଛେ ବୁଆ।
ଚାଲିଯିବୁ ଶ୍ରୀକ୍ଷେତ୍ର ଧାମ, ବୁଝିପାରୁଛୁ?
ହଁ।
ଚାଲିଯିବୁ ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ।
ପୁରୀ ଧାମ।
ପ୍ରଭୁ ଜଗତର ନାଥ ଜଗନ୍ନାଥ ଇଚ୍ଛାମୟ ହରି ପ୍ରଭୁ କାଳିଆ ଠାକୁରଙ୍କ ପାଖରେ ସାଷ୍ଟାଙ୍ଗ ଦଣ୍ଡବତ ହୋଇ କ୍ଷମା ପ୍ରାର୍ଥନା କରିବୁ, ସେ ତୋତେ ନିଶ୍ଚୟ କ୍ଷମା କରିଦେବେ।
ଇଏ ବୁଆ, ମୋର ଲେଖ ତ ଗୋଟେ ଅଙ୍ଗ ଅଛେ, ଆର୍ କେନ୍ ବାଟ ନୁ ଛଅଟା ଆନବି ଆର୍ ସାଷ୍ଟାଙ୍ଗ କରମି?
ଆରେ ମଣିଷ ଶରୀରରେ ଯେତେଟି ଅଙ୍ଗ ଅଛି ସବୁ ଭୂମିରେ ଲୋଟି ପଡ଼ିବ, ତାକୁ ସାଷ୍ଟାଙ୍ଗ ଦଣ୍ଡବତ ବୋଲି କୁହାଯାଏ।
ଏ ବୁଆ, ଇ ସାମାନ୍ୟ କଥା କେ?
ହଁ।
ହେଟାକେ ତ ଆମର ଛତିଶଗଡ଼ ନେ ସାଷ୍ଟାଙ୍ଗ ନମସ୍ତେ ବୋଲତା ହୈ।
ଓ, ଏଇ କଥା। ହଁ, ତାକୁ ହିଁ କହନ୍ତି ସାଷ୍ଟାଙ୍ଗ ଦଣ୍ଡବତ।
ଓହୋ, ଏଠି ରହିବିନି ଆଜ୍ଞା, ସୀତା ପଲେଇବି ପୁରୀ।
ମା, ଆଜି ପୁଣି ଥରେ ଆମ ସୁନା ସଂସାରଟା ଖେଳି ଉଠିଛି, ଫେରି ପାଇଛି ନା କଣ କହୁଛ? ଆଜି ଦିନଠୁ ହସିବ, ନାଚିବ ଏଇ ଆମ ସୁନା ସଂସାରଟା।
ନିଶ୍ଚୟ ବାପା।
ନିଶ୍ଚୟ ପୁଅ। ତାହେଲେ କଣ ସମୟ ଅତିବାହିତ ହେବା ପାଇଁ ବସିଲାଣି।
ହଁ, ସମୟଟା ଅତିବାହିତ ଲାଗିଲାଣି। ଚାଲ ଏଥର ଯିବା ସେଇ ବିଶ୍ରାମ କକ୍ଷ ମଧ୍ୟେ ଆଉ ବାହା କରେଇ ତମକୁ ରାଜ୍ୟ ଅଫିସ।
କିଏ କୋଉଠି ଅଛ, ଶୀଘ୍ର ଉପସ୍ଥିତ ହୁଅ ଏଇ ରାଜସଭା ଉପରେ।
ନମସ୍କାର ଦର୍ଶକ ବନ୍ଧୁ, କଏଣ୍ଟପଦର ଅନୁଷ୍ଠାନ ତରଫରୁ, ମା ଡଙ୍ଗର ଗୋସିଆଣୀ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ନାଟକଟା ଓପନିଂ ହେଇଥିଲା ଆରୁ ବିଶେଷ କରି ଆମକେ ବହୁତ ସହଯୋଗ କରିଛନ୍ ଆମର ୟୁଟ୍ୟୁବର ସାହେବମାନେ। ବହୁତ ମାତ୍ରାରେ ୟୁଟ୍ୟୁବର ଭାଇମାନେ ଆସିଛନ୍ ଆରୁ ତାଙ୍କର ଚ୍ୟାନେଲ୍ ମାନେ ଆପଣମାନେ ଦେଖିପାରିବେ ଆମର ନାଟକକେ। ଆରୁ ଯେନ୍ଟା ଭୁଲ ଚୁକ୍ ଥିଲେ କମେଣ୍ଟ କରିକି କହିପାରିବେ।
କହିପାରିବେ, ଭଲ ଲାଗ୍ବା। ମୁଇଁ ତ ଏକ ଏକ ଘଣ୍ଟା ଭିଡ଼ିଓ କରୁଛେ। ଏକ ନମ୍ବର ଅଛି, ପୁରା ଖତରା ଅଛି। ଗୀତ ମାନେ ତ ପୁରା ଭରପୁର। ନାଟ୍ୟ ଜଗତରେ ଫାର୍ଷ୍ଟ କ୍ଲାସ୍ ଗୀତ ମାନେ ଗାଉଛେ।
ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ୍ ଦାଦା।
ଖୁବ୍ ବଢ଼ିଆ ଲାଗୁଛି, ପୁରା ଜୋରଦାର ଲାଗୁଛି।
ଆର୍ ବହୁତ ପୁରା ୟୁଟ୍ୟୁବ ଆମର କଳାକାର ୱାର୍ଲଡ, କଳାହାଣ୍ଡି ଷ୍ଟୁଡ଼ିଓ, ଦେଶୀ କଳାକାର ସମସ୍ତେ ଆସିଛନ୍। ଆରୁ ଏଇଟା ଏବେ ଏକା ଜଷ୍ଟ ସରିଛି ନାଟକଟା। ଆର୍ ଆଗକେ ଯିମା। ଆରୁ ନାଟକ ଦେଖିବା ପାଇଁ ଆସିଛନ୍ ଆମର ଦାଦା, ଯେନ୍କି ଆମର ପୁରୁଣା ସାଥୀ କଳାକାର, ଆମର ସାଙ୍ଗରେ ଦୀର୍ଘ ବର୍ଷ 3-4 ବର୍ଷ ସାଙ୍ଗରେ କରିଥିଲୁ। ଏବେ ଟିକେ ଅଲଗା ଅଲଗା ହେଇଛୁ। ଏବେ ଦାଦା କେନ୍ ନାଟକରେ ଅଛନ୍, ଟିକେ ଆପଣ ଟିକେ କହିଦିଅନ୍ତୁ।
ମୁଇଁ ଏବେ କଷେ ପାଣି ନାଟକରେ ଅଛେ। ଆର୍ କଷେ ପାଣି ନାଟକ ଖୁବ୍ ବଢ଼ିଆ ହଉଛି ରେ ଭାଇ।
କେନ୍ ଭୂମିକା କରୁଛ କଷେ ପାଣି?
ମୁଇଁ କଷେ ପାଣିରେ ବାପା ରୋଲ୍ କରୁଛେଁ। ଆଉ ବହିଟା ମୋର୍ ସାନ ଭାଇ ଲେଖିଛେ, ଦୁର୍ଗେଶ ରାଉତ। ଆର୍ ଆପଣମାନେ ଆସନ୍, ଦେଖନ୍, ବହୁତ ଖୁସିର କଥା। ଏ ଯେନ୍ ଷ୍ଟୋରିଟା ଅଛେ, ସବକର୍ ଘରେ, ଗାଁନେ, ପରିବାର ଏଇ ଭିତରେ ଥିବା ଷ୍ଟୋରିଟା। ଆପଣ ଯଦି ଥରେ ଦେଖିବେ ବେଲେ ଜାଣିପାରବେ ଯେ ଆକ୍ଚୁଆଲି ଆଚାରୀ ଗୁରୁଟା କାଣା କରୁଛି। ବାସ୍।
ଏତିକି କହିବ ନା?
ଆର୍ ଆଜି ମୁଇଁ
ଯେ ତମର ନାଟକ ଯେନ୍ ଡାଇଲଗ ଗୋଟେ କହିଦିଅ।
ଡାଇଲଗ୍ରେ କାଣା ଅଛେ? ଦୁନିଆ ତ ବୁଝୁଛେ, ସବୁ କରଛେ। ଆର୍ ତମେ ତ ଜାଣିଛ ଯେ ଆଚାରୀ ଯେନ୍ଟା ବି କରୁଛେ ବେଲେ ଆଚାରୀ କାନ୍ଦୁଛି, ଆଖି ଲୁଚୁଛି।
ତ ସେଥିର ଗୋଟେ ଡାଇଲଗ ହେଇଯିବ।
ଆଲୋ ଏ ମା, ଭଲ କଲୁ ଲୋ ମା ତୁ, ଯୋଉଟାକି ବାପାକୁ ନ କହିବି। ଆଜି ତୁ ପେଟରେ 3 ମାସର ଛୁଆ ଧରି ଆଜି ରାସ୍ତା କଡ଼ରେ ତୁ ଭିକ ମାଗି ବୁଲୁଛୁ। ବାহ, ଧନ୍ୟବାଦ ଲୋ ମା, ତୋତେ ଧନ୍ୟବାଦ।
ଏତିକି ନା? ଧନ୍ୟବାଦ ଦାଦା। ଦର୍ଶକ ବନ୍ଧୁ, ଆରୁ ତାର ସାଥେ ସାଥେ ଅଛନ୍ ଆମର ଫେର୍ ଗୋଟେ ପୁରୁଣା ସାଥୀ କଳାକାର, ଯେନ୍କି ବ୍ୟାକଗ୍ରାଉଣ୍ଡ ସିଙ୍ଗର ପହେଲା ଆମର ସାଙ୍ଗେ ଥିଲେ। ଏବେ ବର୍ତ୍ତମାନ କେନ୍ ଅଛ?
ଡଙ୍ଗରିପଡ଼ା।
ଏବେ ଡଙ୍ଗରିପଡ଼ାରେ ଅଛ। ଆର୍ କେନ୍ତା ଅଛ ଦାଦା?
ଭଲ ଅଛି।
ଆରୁ ଆମର ନାଟକ ଦେଖି ଆସିଛ, ସେଥିଲାଗି ତମକୁ ବହୁତ ବହୁତ ଧନ୍ୟବାଦ। ସକାଳ ସକାଳୁ ଦେଖିଲ। କେନ୍ତା ଲାଗଲା ନାଟକ?
ଖୁବ୍ ଭଲ ଲାଗଲା ନାଟ।
ତ ହେଲେ ବି ଓପନିଂ ଦିନ ଟିକେ ଡିଷ୍ଟର୍ବାନ୍ସ ହେଇଛି, ଆର୍ ହେଇଛେ ବି।
ମ୍ୟୁଜିକ୍ ବି ଖୁବ୍ ଭଲ ଲାଗଲା।
ତ ତମେ ତ ଗୋଟେ ସିଙ୍ଗର ଯେ, ତମର ଡଙ୍ଗରିପଡ଼ା ନାଟକର ଗୋଟେ ଗୀତ ଟିକେ ଗୋଟେ ପଦ ଟାଇଟଲ୍ ସଙ୍ଗ ଗୋଟେ ଗାଇଦିଅ।
ଫୁଲମାଳ ହେଇଗଲା ଫାଶୀର ଦଉଡ଼ି, ଜୀବନ ବେଦୀରେ ଭାଗ୍ୟ ଖେଳିଲା କଉଡ଼ି, ଏମିତି ମୋଢ଼ରେ ଠିଆ କଲା ଭାଗ୍ୟ, ସୁହାଗ ସିନ୍ଦୁର ହେଲା ଦୁଇ ଭାଗ, ଜି ହେଲା ନାହିଁ ଗୋଟିଏ ଜନମ। ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ବହୁତ ବହୁତ ଧନ୍ୟବାଦ ଦାଦା। ଦର୍ଶକ ବନ୍ଧୁ, ଆମର ନାଟକ ସରିଲା ପରେ ବର୍ତ୍ତମାନ ପହଞ୍ଚିଛୁ ଆମର ଗ୍ରୀନ୍ ରୁମ୍, ଯେନ୍ଟାକି ବାହାରେ କରାହେଇଥିଲା ଆମର ଗ୍ରୀନ୍ ରୁମ୍ଟା। ଏବେ ରାଜା ଆଜ୍ଞା ଅଛନ୍। ମର୍ଣ୍ଣିଂ ଆଜ୍ଞା।
Morning sir, morning.
କେନ୍ତା ଅଛ?
ଭଲ ଅଛି ମହାପ୍ରଭୁ।
ଆଜି ନୂଆ ନାଟକ, ନୂଆ ଷ୍ଟୋରି, ନୂଆ ନୂଆ ଗୀତ ମାନେ କେନ୍ତା ଲାଗିଲା ଟିକେ କହ।
ହଏ, ନୂଆ ନାଟକ ଯେତେବେଲେ ଚାଲିଛେ, ହେତ୍କି ତ କେନ୍ଟା ହେଲେ ଭଲ୍ ହେମା ବୋଲିକରି ଆମେ କହେମୁ, ତା ହେଟା ଦର୍ଶକ ମାନେ ଏକା କହେବେ। ଭୁଲ ଭାଲ ତ ହେଇଛେ ଆଜି।
ବହୁତ ବହୁତ ଗୁଡ଼ା ଭୁଲ ଭାଲ ହେଇଛେ।
ଯେହେତୁ ନୂଆ ଷ୍ଟୋରି। ହଏ, ଭୁଲ ଭାଲ ହେଇଛେ ନା, ହେଟା ଆମେ ସ୍ୱୀକାର କରୁଛୁ। ଦର୍ଶକ ବନ୍ଧୁ ମାନେ କହେବେ ଆରୁ ଯେନ୍ ଭୁଲ ଭାଲ କେ କମେଣ୍ଟ ମାଧ୍ୟମରେ।
ଯେ ସେ ଭୁଲ ଭାଲ କେ ସୁଧରାବ କେନେ କେତେ?
ହେଟା ତ କମେଣ୍ଟ କଲେ ତ ଆଜ୍ଞା ସୁଧରାମୁ।
ନାଇଁ କଲେ ନି ସୁଧରା ହେଟା।
ନାଇଁ କଲେ ବି ସୁଧରାମୁ ହୋ। ହେଟା ତ ଆମେ ସୁଧରାବା ଲାଗି ଆମର ସତ ଚେଷ୍ଟା ହେ ବୋଲନି।
ଦର୍ଶକ ବନ୍ଧୁ, ମୋର୍ ସାଙ୍ଗେ ଅଛନ୍ ଏବେ ଆମର୍ ନାଟକର ରଚନା ଯେନ୍କି ଗୁରୁ ଆମର ଦେବେନ୍ଦ୍ର ଧୁରୁଆ ଆଜ୍ଞା। ତାଙ୍କର ପାଖେ ତାଙ୍କର ପଦରୁ ଦୁଇ ପଦ ଶୁଣମା ତାଙ୍କର ମୁହଁରୁ। ମର୍ଣ୍ଣିଂ ସାର୍, କେନ୍ତା ଅଛନ୍?
ଭଲ ଅଛେ ପ୍ରଭୁ। ଦର୍ଶକ ମାନେ ଦର୍ଶକ ଭଗବାନଙ୍କ ଆଶୀର୍ବାଦରେ ଭଲ ଅଛି।
ଭଲ ଅଛନ୍?
ହଁ ସାର୍।
ତ ଆଜି ବହୁତ କମ୍ ଦିନରେ ଗୋଟେ ଜଲ୍ଦି ଆମେ ବେଶୀ ରିହର୍ସାଲ ନାଇଁ କରି କରି ଗୋଟେ ଓପନିଂଟା ଗୋଟେ ସରେଇ
ମାନେ ଏଇଟା ମୁଖ୍ୟ ମାନେ ଚାପ ସୃଷ୍ଟି ମାନେ କଳାକାର ଉପରେ ବି ହେଲା, ମୋର ଉପରେ ବି ହେଇଗଲା। ମାନେ କଳାକାରକେ ବି ହଠାତ୍ରେ ସେ ଜିନିଷକେ ମାନେ ଯେନ୍ ମାନେ ଚାପଟା ପଡ଼ିଛେ ନିକେ, କଳାକାର ବି ଧରି ନି ପାରଲାର, ବହୁତ କିଛି ଭୁଲ ଭାଲ ହେଇଛି।
ଆମେ ପ୍ଲେ କରବା କାଣା ହେଲା ନିକା, ଯଦି ପ୍ଲେ ନାଇଁ କରତା ବେଲେ ନିକା ଭୁଲ ଭାଲକେ ଧରି ନି ହେତା। ଏମିତି ଯଦି ରିହର୍ସାଲ୍ କଲେ ଗୋଟେ ବର୍ଷ କଲେ ବି ସେ ଜିନିଷଟା ନି ହୁଏ, ଏ କି ନି?
ଷ୍ଟେଜ୍କେ ନେଇ ଚଢ଼ବା।
ହଁ, ତ ପ୍ଲେ ହେଲା ପରେ ଏକା ସବୁ ଜିନିଷଟା ପରିବର୍ତ୍ତନ ହେଇସି, ଭୁଲ ଭଟକା ଜାଣି ହେଥିର୍ଲାଗି ନିକେ ବାଧ୍ୟ ବାଧକତାରେ ଓପନଟା କରାହେଇଛି।
ଯେନ୍ଟାକି ଛୋଟିଆ ଯେନ୍ଟା ଭୁଲ ହେଇଛେ, ଆମେ ତ ଏବେ ଜାଣିପାରିଛୁ ଯେନ୍ଟା ଭୁଲ ଅଛି।
ହଁ, ଆମେ ଜାଣିପାରୁଛୁ।
ସେଟା ଆସନ୍ତା ଷ୍ଟେଜରେ ସୁଧରାବାକୁ ଚେଷ୍ଟା
ବାଧ୍ୟ, ବାଧ୍ୟ, ବାଧ୍ୟ। ସବୁ କଳାକାର ସେ ନିଜର ଭୁଲକେ ସେମାନେ ଆଜି ଜାଣିପାରୁଛନ୍, ମାନେ ସେ ନିଜେ ସ୍ୱୀକାର କରୁଛନ୍। ଆଉ କାଣା କହେମି ସାର୍?
ଏଇ ବର୍ଷର ଗୀତ ମାନେ ବି ସବୁ ଚେଞ୍ଜ ହେଇଛେ।
ଆଜ୍ଞା।
ସମସ୍ତଙ୍କର ଚେଞ୍ଜ ହେଇଛେ।
ସମସ୍ତଙ୍କର ଆଜ୍ଞା।
ନୂଆ ଷ୍ଟୋରି, ନୂଆ ଲେଖା, ନୂଆ ଗୀତ ମାନେ ସବୁ।
ନୂଆ ଷ୍ଟୋରି, ନୂଆ ଲେଖା, ନୂଆ ଗୀତ। ଆମେ ଗୀତ ବି ଲେଖିଦେଇଛୁଁ ଅବଶ୍ୟ। ମୁଇଁ ବି ସାଟିସ୍ଫାଏ, ମୁଇଁ ଯେନ୍ ଲେଖିଛେଁ ମୋର୍ ଗୀତ ମୁଇଁ ବି ଗାଇ ନି ପାରବାର୍ ତାଲି।
ସେଟା ତ ନୂଆ ନୂଆ କେତେ ଦିନ ହେବା ଏକା।
ଆଜ୍ଞା। ଆଉ ମୁଇଁ ବୋଲିକରି ନିକେ ପ୍ରତ୍ୟେକ ଯେତେ ମାନେ ଆର୍ଟିଷ୍ଟ ମାନେ ନିକେ ସେମାନେ ଗାଉଛନ୍ ହେଲେ ବି ନିକେ ସେମାନେ ସକ୍ସେସ୍ ମାନେ ତାକର୍ ଇଏଟା ସେମାନେ ନାଇଁ ଦେଇ ପାରବାର୍ ତା ପ୍ରକୃତିରେ।
ଆଜି ପହଲା ଷ୍ଟେଜ୍।
ଆଜି ଫେର୍ ପହଲା ଷ୍ଟେଜ୍, ତାପରେ ଇଏରେ ଗାଇବାଟା ଅଲଗା, ଆମର କାଣା ରିହର୍ସାଲ୍ରେ, ତାପରେ ଇଏ ପ୍ରୋଗ୍ରାମରେ ଗାଇବାଟା ଅଲଗା। ସେଇ ହିସାବେ ସମସ୍ତଙ୍କର ଭୁଲ ଭଟକା ହେଇଛେ, ଦର୍ଶକ ବନ୍ଧୁମାନକେ ଆମେ ସେଟା କ୍ଷମା ଚାହୁଁଛୁଁ। ତ ଆଗାମୀ ଦିନରେ ସେ ଜିନିଷକେ ଆମେ ନିଶ୍ଚିନ୍ତ ଭାବରେ ଭଲ୍ କରବା ଲାଗି ଚେଷ୍ଟା କର୍ମୁ।
ତ ଏ ବର୍ଷ ଗୋଟେ ଯେନ୍ଟାକି ଭଲ୍ ଗୀତ ଗୋଟେ କହିଦିଅନ୍, ଯେନ୍ଟାକି ଗୋଟେ ଗୀତରେ ଗାଇଛ, ରୂପସୀ ରୂପମୟୀ, ବହୁତ ଦର୍ଶକ ମାନେ ବହୁତ କମେଣ୍ଟ କରିଛନ୍ତି କି ବହୁତ ସୁନ୍ଦର ହେଇଛି ଗୀତ ବୋଲିକିନା।
ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁ ଲୋହନା, ଅବୁଝା ଆଉ ତୁ ଲୋହନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ପ୍ରେମ ଡୋରି ମତେ ବାନ୍ଧନା, ଅବୁଝା ଆଉ ତୁ ଲୋହନା, ଅବୁଝା ଆଉ ତୁ ଲୋହନା। ଲୋକରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲୋକରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନ ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁ ଲୋହନା, ଅବୁଝା ଆଉ ତୁ ଲୋହନା।
ତୋଫା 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 ତୋଫା।
ଲାୟା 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 ଲାୟା।
ଦର୍ଶକ, ବହୁତ ସୁନ୍ଦର ଗୀତ ମାନେ ଅଛି। ଆରୁ ଆଗକେ ବି ଦରକାର ପଡ଼ିଲେ କେତେଟା ଗୀତ ବି ଆର୍ ଏଡ୍ ହେଇପାରେ।
ନିହାତି।
ଆରୁ ଷ୍ଟୋରିଟା ବି ଟିକେ ମୋଡିଫାଇ ହେବା।
ମୋଡିଫାଇ ବାଧ୍ୟ ହେବା। ଏଇଟା କହୁଛେଁ ସାର୍, ବାଧ୍ୟ ବାଧକତାରେ ମାନେ ନାଟକଟା ଓପନ୍ ହେଇଛେ। ମାନେ ସମୟ ନେଇଥିବା ଯୋଗୁଁ ନାଟକଟାକେ ଆମେ ଓପନ୍ କରିଦେଇଛୁ। ତ ଏବେ ଆମେ ଜାଣିପାରିଲୁ ପ୍ରକୃତଟା ମାନେ ଭୁଲ କାଣା ଆଉ ଠିକ୍ କାଣା, ଆକ୍ଚୁଆଲି ଆମେ ବୁଝିପାରିଲୁ। ହେଇଗଲା ବାପା।
ତ ଦର୍ଶକ ବନ୍ଧୁ, ଏ ବାଟେ ବି ଫିର୍ ଅଛନ୍ ଆମର ପୋଛାପୋଛି କାର୍ଯ୍ୟକ୍ରମରେ ଲାଗିଛନ୍ ଭବାନୀ ଦାଦା।
ନମସ୍କାର ଦର୍ଶକ ବନ୍ଧୁ, କେନ୍ତା ଅଛ? ଭଲ ଅଛ?
ତମେ ଭଲ ଅଛ? ତମର ଗୀତ ଟିକେ କହ ତ, ତମର ସେ ଗୀତ ଟିକେ।
କେନ୍ ଗୀତ?
ଆଗୋ ନୀଳ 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 ବଳ କହ।
ନୀଳ ବଲ ନୀଳ।
ନୀଳ ବଳ କିନ୍ତୁ ନୀଳ ବଳ ନୀଳ।
ଆଗୋ ନୀଳ ନୟନା ବିଦୁମୁଖୀ ଲଳନା, ଆଗୋ ନୀଳ ନୟନା ବିଦୁମୁଖୀ ଲଳନା, ପ୍ରେମେ ପଡ଼ିଲି ନାହିଁ ନ ତୁ କରନା, ମୋ ପ୍ରିୟା ତୁ ଗୋରୁ।
ଆକ୍ଚୁଆଲି ଆମର ଭୂପେଶ
ଆମର ପଟେଲ ଭିଆ।
କିର भैया?
ପଟେଲ ଭैया।
पटेल भैया आके बाबू भैया डिस्टर्ब कर रहे हैं यहाँ पर।
बाबू भैया, बाबू भैया।
ଦର୍ଶକ ବନ୍ଧୁ, ଇ ବାଟେ ଆମର ଲାଲ ଲିଆ ବିକି ଆନି ପରେ ଲିଆ ମାନ କେତେ ଟଙ୍କା ହେଲା?
ହଁ, ଲିଆ ମାନ ଆଜକାଲ 40 ଟଙ୍କା ମାନ ଚାଲିଛେ।
ହେନ୍ତି ଆର୍ କେନ୍ତା ଲାଗଲା ପ୍ରୋଗ୍ରାମ ବିଷୟରେ ଟିକେ କହ। ତମର ଗାଁରେ ଆମେ ନାଟ କନୁ ଆଜି ଓପନିଂଟା।
କେନ୍ତା ଲାଗଲା? ଯେ ଭଲ ଲାଗଲା ନା, ଦର୍ଶକ ତ ଭଲ ହିସାବରେ ଥିଲେ ବଲନ। ଦର୍ଶକ ଯେନ୍ଟା ଥିବା ଯେ ଭଲ ଲାଗୁଛେ ବୋଲିକରି ଜାନି ହେବା ନା ବଲ।
ଓପନିଂ ନାଟ ତ ଥିବେ ଏକା ଦର୍ଶକ।
ହଁ ତ ଆର୍ ନିଜେ ଆମେ ବି ନିଜେ ନିଜେ କଲ ଯେ ଭଲ ଲାଗଲା ନା ହୋ।
ଭଲ ଲାଗଲା। ଆରୁ ଇଆଡ଼େ ଅଛନ୍ ଆମର ବୁଡ଼ ପାର୍ଟି ଝର।
ତମର ମ୍ୟାନେଜର ଭାଗୁ।
ଝର।
ହଁ ଗୋ ଦାଦା।
କେନ୍ତା ଅଛ?
ଭଲ ଅଛେ।
ତମର କେନେ କେନେ ଯାଇଥିଲ? ଏବେ ଦିଶୁଛ ଯେ।
ହଁ।
କେନେ ଶୋଇଛ? ଏଇ ଗୋଟେ ଦିନ ପ୍ରୋଗ୍ରାମ କରବାର ତାରି।
ଆର୍ କେନେ ବୁଲି?
ଏଇଟା ଆମର ଦାସୀ ଗଣେୟନ ଆରୁ ତାଙ୍କର ଆମ ନାଟକର ଗୀତ ଟିକେ ଗାଅ।
ଆମର ନାଟକ ଗୀତ ତ ୟୁଟ୍ୟୁବ ନେ ଛାଡ଼ବେ ନା, ଶୁନବେ ନା।
ଫିର ବି କହିଦିଅ।
ପୁଡ଼ିଆ ଖେଜା।
କିଛି ନାଇଁ, ଅସୁବିଧା ନାହିଁ।
ଆଉ କଦିନ କହିଦେବି ନା, କାହା କହିମା ଗାନା ପୁଡ଼ିଆ ଖେଜ।
କାଁ ଝର, ହଁ ଝର।
ଆମର ଦାସୀ ଗାନା।
ହଇ, ଦାସୀ ଗାନା ଯେନ୍ଟା ସେକେଣ୍ଡ ଥରେ ଗାଇସ ଯେ ହେଟା।
ତୁମର ମନର କଥା ଆମେ।
ବନ୍ଧୁ, ଆମର ସାଙ୍ଗେ ଆର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍, ଯେନ୍କି ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ନା କାଣା ନୁ?
ସିନ୍ଧୁକା ଅଫିସିଆଲ।
ସିନ୍ଧୁକା ଅଫିସିଆଲ। ଆରୁ ଆମର ନାଟକ ସିନ୍ଧୁ ଅଫିସିଆଲ, ସରି, ସିନ୍ଧୁ ଅଫିସିଆଲ।
ସିନ୍ଧୁ ଅଫିସିଆଲ।
ଆରୁ
ନାଇଁ ନା, ସିନ୍ଧୁକା ଅଫିସିଆଲ, ସିନ୍ଧୁ ଅଫିସିଆଲ ଦୁଇ।
ଦୁଇଟା ଅଛି, ସିନ୍ଧୁକା ଅଫିସିଆଲ, ସିନ୍ଧୁ ଅଫିସିଆଲ, ଦୁଇଟା ଚ୍ୟାନେଲ୍ ଅଛି ତାକର। ଆରୁ ଆଜି ସକାଳ ତ
ସୁଟିଂ କରିଛୁ, ହଁ।
କରିଥିଲ, ମୁଇଁ ଦେଖିଲି ନା ଯେ ମଝିରେ ଶୋଇଥିଲ ବାର ଲାଗୁଛି, ମୋବାଇଲ ଅନ୍ ଥିଲା କି କେନ୍ତା?
ଶୋଇଲା ଭିଡ଼ିଓ ମୋର ଅଛି। ଶୋଇଲା ଭିଡ଼ିଓ ନେଇଛି।
ଶୋଇଲା ଭିଡ଼ିଓ ମହେନ୍ଦ୍ର ଦା ରଖିଛନ୍ ବୋଲେ ତାଙ୍କର ଭିଡ଼ିଓ।
ଶୋଇଲା ଭିଡ଼ିଓ ଅଛି ମୋର ଲୋକ, ସବକର ଭିଡ଼ିଓ କ୍ଲିପ୍ ମନ ରଖିଛି। କେନ୍ ଶୋଉଛି, କେନେ କାଇଁ କରୁଛେ।
ବେଲେ ଗୁରୁ ଆରୁ
କେନେ ମାନେ ପେଥେଟିକ ବେଲେ କାନ୍ଦି ଦଉଛେ, କେନେ ହସି ଦଉଛେ।
ତ ଆଜକେ କେତେ ଦିନ ହେଲା ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲାଟା?
ଗଣେଶ ପୂଜା ଲଗୁ ନୁହେଁ।
ଇ ବର୍ଷର ବି ଗଲା?
ଇ ବର୍ଷ, ଗଲା ବର୍ଷ।
ଗୋଟେ ବର୍ଷ ହେଇଗଲା।
ଜାନ ଆର୍ କଣ ବଜଉଥିଲ ଯେ? ଏ ମକେ ନେବ।
ମର୍ଣ୍ଣିଂ ଆଜ୍ଞା।
ପୁଡ଼ିଆ ଖାଇ।
ପୁଡ଼ିଆ କାଁ କାଜି ଖାଉଛ? ପୁଡ଼ିଆ ଖାଇବାଟା ତମ ଗୁଣ୍ଡା ଲୋକ ବୋଲି ସବୁବେଳେ ପୁଡ଼ିଆ ଖାଇବ, ମଦ ପିଇବ ନା କେ?
ଏବେ ଖାଇଦେଲି।
ପୁଡ଼ିଆ ହଁ, କେନି ହେନା।
ସକାଳ ପାଲାକେ ପ୍ରୋଗ୍ରାମ ନାଇଁ।
ତୁ ବି କରବା କି ଆସ ଆଜ୍ଞା।
ବାଇ ଚାନ୍ସ ଖାସ ପୁଡ଼ିଆ ଯେ। ତ ଆଜି ପ୍ରୋଗ୍ରାମ ବିଷୟରେ କାଣା କହିବ? ହରବରି କରି ଓପନିଂଟା କରିଦେଇଛୁ।
ଦର୍ଶକ ବନ୍ଧୁ, ମୁଇଁ ଆର୍ କାଣା କହିବି, ହରବର ହେଇକରି ଟିକେ ଆମେ ପ୍ରୋଗ୍ରାମଟା ନାଟଟା ଓପନ୍ କରିଦେଲୁ। ଆମେ ନିଜେ ବି ଜାଣୁଛୁ ବହୁତ ଗୁଡ଼ାଏ ଭୁଲ ଅଛି, ଆରୁ ଆପଣମାନେ ସେ ଭୁଲକେ କମେଣ୍ଟ ମାଧ୍ୟମରେ ଜଣାହାନ୍। ୟୁଟ୍ୟୁବ୍ ମାନେ ଆଜି ବହୁତ ଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବି ଆସିଥିଲେ, ଆଉ ଆମର ମହେନ୍ଦ୍ରଗିରି ୟୁଟ୍ୟୁବ୍ ଚ୍ୟାନେଲ୍, ସିନ୍ଧୁକା କଳାକାର ୱାର୍ଲଡ, ତାପରେ ୟାର କଳାହାଣ୍ଡି ଏଇଟା ଷ୍ଟୁଡ଼ିଓ, ଦେଶୀ କଳାକାର, ତାପରେ ୟାସୁ କ୍ରିଏସନ୍, ଏମିତି ବହୁତ ଗୁଡ଼ା ୟୁଟ୍ୟୁବରେ ଆଜି ସୁଟିଂ ବି ହେଇଛେ, ଆର୍ ଅନ୍ୟାନ୍ୟ ବି ହେଇଛେ, ତା କେତେଟା ନାଁ ନି ଜାନେ ମୁଇଁ। ତ ସେ ୟୁଟ୍ୟୁବ୍ ମାଧ୍ୟମରେ ଦେଖନ୍, ଆରୁ ଯେନ୍ ଯେନ୍ ଜାଗାନେ ଭୁଲ ଅଛେ ସେ ଜାଗାକେ କମେଣ୍ଟ କରନ୍ ଯେ ଆମେ ଜାଣିପାରମୁ ଆଉ ସଲକେବା ଲାଗି ଚେଷ୍ଟା କର୍ମୁ।
ଆଉ ଆମର ଫାର୍ଷ୍ଟ ପ୍ରୋଗ୍ରାମଟା ଅଛି କେନ?
ଆଉ ହଁ, ଆମର ଫାର୍ଷ୍ଟ ପ୍ରୋଗ୍ରାମଟା ଅଛେ ଗଣେଶ ପୂଜା ଦିନ ଏକା, ଆମର ସିନାପାଲି ବର୍ତ୍ତନଶୀଲ।
ବର୍ତ୍ତନଶୀଲ ବୋଡେନ ବ୍ଲକ ଅଛି କି?
ନାଇଁ, ସିନାପାଲି ବ୍ଲକ ବୋଧେ।
ନାଇଁ, ବୋଡେନ ବ୍ଲକ।
ହଁ, ବୋଡେନ ବ୍ଲକ, ହଁ।
ବୋଡେନ ବ୍ଲକ ବାକି ଆମ ସିନାପାଲି ପାଖେ ନା।
ସିନାପାଲି ପାଖେ, ମତଲବ ମହୁଲପଡ଼ା ପାଖେ ବର୍ତ୍ତନଶୀଲ।
ତ ଦର୍ଶକ ବନ୍ଧୁ, 27 ତାରିଖ ଆମ ନାଟ ଦେଖବା ଲାଗି ଆଖର ପାଖର ଯେତେ ବି ଅଛନ୍ ସମସ୍ତେ ଆସିବେ ଗଣେଶ ପୂଜାରେ ବର୍ତ୍ତନଶୀଲକେ।
କେନ୍ ଗାଁ?
ବର୍ତ୍ତନଶୀଲ।
ବର୍ତ୍ତନଶୀଲ। ଆଉ 28 ତାରିଖ, ହଁ।
ଶୋଇଲେ।